ପ୍ରେମ ଆଗରେ ପର ହୋଇଗଲେ ପରିବାର। ପରିବାର ଲୋକଙ୍କୁ ନିଶା ଦେଇ ନିଜ ପ୍ରେମିକ ସହ ଫେରାର ହୋଇଗଲା ନାବାଳିକା ଯୁବତୀ। ପ୍ରେମିକର ପ୍ରରୋଚନାରେ ନିଜ ପରିବାର ଲୋକଙ୍କୁ ନିଶା ଦେଇ ଘରୁ ଫେରାର ହୋଇଯାଇଛି ନାବାଳିକା। ପରିବାର ଲୋକ ଯାଜପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଚିକିତ୍ସାଧୀନ ଥିବା ବାପା ମାଙ୍କ ସମେତ 5 ଜଣ ପରିବାର ସଦସ୍ୟଙ୍କ ଅବସ୍ଥା ଗୁରୁତର ରହିଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା ନଠୁଆବର ଗାଁର ବିଜୟ ସେଠୀଙ୍କ ଝିଅ ଖାଦ୍ୟରେ ନିଶା ଔଷଧ ଦେଇ ଘରୁ ପଳାଇଯିବା ଘଟଣା ସାମ୍ନାକୁ ଆସିଛି। ଫଳରେ ସେହି ନିଶା ଔଷଧ ମିଶା ଖାଦ୍ୟ ଖାଇ ପରିବାରର 5 ଜଣ ସଦସ୍ୟ ଗୁରୁତର ଅସୁସ୍ଥ ହୋଇ ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ସେ ଝିଅ ପୁଅ ଦିହାଙ୍କ ମିଶିକି କରିଛନ୍ତି। ପୁଅ ଗାଡିରେ ଆସିଛି। ସେ ଆଗରୁ କଥା ହେଇଛନ୍ତି ଝିଅ ପୁଅ। ଯୋଉମାନେ ସେ ଗାଡି ଘିନିକି ଆସି ତାକୁ ନେଇକି ଯାଇଛି। ଖାଇବାରେ ବିଷ ଦେଇଛି ସେ, କାହିଁକିନା ଝିଅ ଗଲା ସ୍କୁଲକୁ, କାଲି ଯାଇଥିଲା। ସେ ସ୍କୁଲରେ ତାଙ୍କ ଘର ହଉଛି ସେଇଠି ତା ମାମୁଁ ଘର। ସେ ମାମୁଁ ଘର କତିକି ଆସିଥିଲା। ମାମୁଁ ଘର କତିକି ଝିଅକୁ ଦେଇଛି ଔଷଧ, ତୁ ନେଇଯା, ପ୍ଲାନ୍ କରିକି ତୁ ଖାଇବାକୁ ଦବୁ ତାଙ୍କୁ। ଆଉ କଣ? ଝିଅକୁ ହଉଛି 12 ବର୍ଷ 9 ମାସ 13 ଦିନ। ତାଙ୍କ ଘର ହଉଛି ଆମ ନଠୁଆରେ। ସେ ରହୁଛି ଯାଇକି, ତାଙ୍କ ବାପା ମା ରହୁଛନ୍ତି ସିଆରିଆ ମାନଙ୍କରେ। ପୁଅ ରହୁଥିଲା ମାମୁଁ ଘରେ ରହୁଥିଲା, ଆଦମପୁରରେ ପାଠ ପଢୁଥିଲା।
ଅଧିକ ସୂଚନା ପାଇଁ ଆମ ସହ ଯାଜପୁରରୁ ରହିଛନ୍ତି ସହଯୋଗୀ ସଞ୍ଜୀବ ନାୟକ। ସଞ୍ଜୀବ, କଣ ଝିଅ ଏମିତି କରିପାରେ? ଏ ଘଟଣା ବଡ଼ ଅଭାବନୀୟ। କେମିତି ଅଛି ପରିବାର ସଦସ୍ୟଙ୍କର ଅବସ୍ଥା ଏବଂ ପୁରା ଘଟଣା କଣ?
ଦେଖିବେ ପୂଜା, ବର୍ତ୍ତମାନ ପାଇଁ ନିଶ୍ଚିତ ଭାବେ ଜନ୍ମ କଲା ଝିଅ ଦେଖିବେ କିଭଳି ଭାବେ ପରିବାରର 5 ଜଣ, ବାପ ମା ସମେତ ଅନ୍ୟ ତିନି ଭଉଣୀଙ୍କୁ ମଧ୍ୟ ଏଭଳି ନିଶା ଦେଇଛି। ବର୍ତ୍ତମାନ ସମସ୍ତେ ମେଡିକାଲରେ ଅଛନ୍ତି। ବାପ ମା ବର୍ତ୍ତମାନ ପାଇଁ ଯଯାତି କେଶରୀ ଭେଷଜ ମହା କଲେଜରେ ଥିଲାବେଳେ ବର୍ତ୍ତମାନ ପାଇଁ ପିଲାମାନେ ଅଛନ୍ତି ଏମସିଏଚ ବିଲ୍ଡିଂରେ। ବଡ କଥା ହଉଛି, ଯୋଉ ନାବାଳିକା ଜଣକ ନିଜ ପ୍ରେମିକା ସହିତ ଯିବା ପାଇଁ ପରିବାରକୁ ଗତକାଲି ରାତିରେ ଦେଇଥିଲେ, ନିଶା ଦେଇଥିଲେ, ପ୍ରାୟ ଅଣ୍ଡା ତରକାରୀ ଦେଇଥିଲେ। ସମସ୍ତେ ଖାଇଲା ପରେ ଝିଅ ତାଙ୍କ ପ୍ରେମିକା ସହିତ ଫେରାର ହେଇଯାଇଛନ୍ତି। ଏଇ ଯୋଉ ଅଭିଯୋଗ ଆସିଥିଲା ପ୍ରଥମେ ଯେତେବେଳେ, ଏଇଟା ହଉଛି ଆପଣଙ୍କର କୁଆଖିଆ ଥାନା ନଠୁଆବର ଅଞ୍ଚଳରୁ ଗତକାଲି ରାତିରେ ଘଟଣା ଘଟିଛି। ଯେତେବେଳେ ଦେଖିବେ ନାବାଳିକା ପ୍ରେମିକା ଜଣକ ସ୍କୁଲରୁ ଫେରିଥିଲା, ସ୍କୁଲ ହିଁ ପ୍ଲାନ୍ କରିଥିଲା କିଭଳି ଭାବେ ଆଜି ରାତିରେ ଫେରିବା ପାଇଁ। ସେଥିପାଇଁ ସେ ନିଜ ପ୍ରେମିକା ସହିତ ଏକ ଚାଉଳ ମଧ୍ୟ ଖାଇଥିଲା। ତା ସହିତ ମିଶିକି ଏମିତି ନିଶା ଔଷଧ କିଛି ଔଷଧ ଆଣିକି ପରିବାର ଲୋକ ଖାଇବା ବେଳେ ସମସ୍ତଙ୍କ ଖାଦ୍ୟରେ ମିଶାଇଥିଲା, ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଉ ଖାଇସାରିଲା ପରେ ସମସ୍ତେ ଯେତେବେଳେ ଅଚେତ ଅବସ୍ଥାରେ ରହିଛନ୍ତି, ସେ ସମୟରେ ଝିଅ ଫେରାର ହେଇଯାଇଛି ପ୍ରେମିକା ସହିତ। ଏ କଥା ନେଇକି ଯେତେବେଳେ ବଡ ବାପା ଯେତେବେଳେ ଜାଣିଲେ, ଦେଖିଲେ କେହି ଉଠୁନାହାନ୍ତି, ସେମାନେ ଯେତେବେଳେ ଯାଇକି ସେମାନଙ୍କ କବାଟ ଖୋଲିଥିଲେ, ଦେଖିଲେ ସମସ୍ତେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ପ୍ରଥମେ ତାକୁ କୁଆଖିଆ ଦେଖିବେ ମେଡିକାଲ, ମଧୁବନ ମେଡିକାଲ ନିଆଯାଇଥିଲା। ମଧୁବନ ମେଡିକାଲ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସା ପଠାଯାଇଛି। ତାପରେ ଘଟଣା ସାମ୍ନାକୁ ଆସିଛି। ଦେଖିବେ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ପାଇଁ ପ୍ରାୟ ଭଲ ରହିଛି। କିନ୍ତୁ ବଡ କଥା ହଉଛି, ଜନ୍ମ କଲା ବାପା ମା ଏବେ କହୁଛନ୍ତି ଯେ ନିଜ ଝିଅ କେମିତି ଜଣକୁ ଭଲ ପାଇକି ପଳେଇବା ପାଇଁ ଏଭଳି ଯୋଉ ନାରକୀୟ କାଣ୍ଡ କଲା।
ପୋଲିସର ଅଭିଯୋଗ ହେଇଥିବ ସଞ୍ଜୀବ, ପୋଲିସ ଏ ଘଟଣାରେ ଏପର୍ଯ୍ୟନ୍ତ ଫେରାର ହୋଇଯାଇଛନ୍ତି କୁହାଯାଉଛି। ପ୍ରେମିକର ପ୍ରରୋଚନାରେ ନାବାଳିକା ଏଭଳି କରିଛି, କିଛି ତନାଘନା ଆରମ୍ଭ କଲାଣି କି?
ଦେଖିବେ, ପରିବାର ଲୋକ ଏ ନେଇକି ପ୍ରଥମେ ଆଗେ ମେଡିକାଲ ଆସୁଛନ୍ତି, ଏକ ଲିଖିତ ମାମଲା ମଧ୍ୟ କରିଛନ୍ତି। ଯଦିଓ ସେ ପୋଲିସ ଆଉ କିଛି ଯୋଗାଯୋଗ ଏଇଥିପାଇଁ କରିନାହାନ୍ତି ଯେ ପରିବାରର 5 ଜଣ ବର୍ତ୍ତମାନ ପାଇଁ ଯାଜପୁର ମେଡିକାଲରେ ଅଛନ୍ତି। ତେଣୁ ତାଙ୍କର କହିବା କଥା, ତାଙ୍କ ବଡ ବାପାଙ୍କର, ପ୍ରଥମେ ଆକୁ ସୁସ୍ଥ କରାଯିବ, ତାପରେ ଥାନାରେ ଦ୍ୱାରସ୍ଥ ହେଇକି ଏଇ ଯୋଉ କାଣ୍ଡ ହେଇଛି ତା ବିଷୟରେ କେମିତି ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନେଇକି ବର୍ତ୍ତମାନ ପାଇଁ ପୋଲିସକୁ ଜଣାଯିବ। ପୂଜା।
ଓକେ, ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।